ଆଜି ଘରେ ସବୁ ଅଳନ୍ଧୁ ଝଡ଼ା ଗଲା। ସପ୍ତାହ ଥରେ ନ ଝାଡ଼ିଲେ ଭଲ ଲାଗେନି ପରା। ପୂଜା ସାରି ବାଇଗଣ ପୋଡ଼ି ବୋଲି ସୁକୁଟି ସାଙ୍ଗ ଟିକେ ଖୁସି ହେଲି। ତାପରେ ମୁଁ ଗ୍ୟାସରେ ବାଇଗଣ ପୋଡ଼ିବାରେ ଲାଗିଗଲି। ଗରମ ଗରମ ବାଇଗଣକୁ ମୁଁ ଚକଟି ଦେଲି। ତାପରେ ମୁଢ଼ି ସାଙ୍ଗରେ ସୁକୁଟି ମୁଁ ଖାଇବାରେ ଲାଗିଗଲେ। ଖାଇସାରି ସୁକୁଟି ମୁଁ ତଳକୁ ଗଲେ। ସୁକୁଟି ପଇସା ଧରି ରକମ ରକମର ଜିନିଷ ଆଣେ ବୋଲି ମନେ ମନେ ଖୁସିରେ ନାଚି ଉଠୁଛି। ଶୀତ ଦିନରେ ଆଳୁ ଗଜା ହେଇଯାଉଛୁ, ଦୋକାନ ପିଲାମାନଙ୍କର ଗଜା ଭାଙ୍ଗିବାର ସମୟ ଯାଉଛି। ତାପରେ ଆଳୁ ପିକ ଆସିଗଲା। ଛେଳିଟି ମୋତେ ଦେଖି ଧାଇଁ ଆସିଲା। ଲଞ୍ଚ ପାଇଁ ଇଲିଶି ଆଉ ଛୋଟ ମାଛ ଆସିଲା। ତାକୁ ଧୋଇ ଧୋଇକି ଆଗେ ବଡ଼ ମାଛକୁ ଭଜା ହେଲା। ବଡ଼ ମାଛ ଭଜା ହେଲା ପରେ ଛୋଟ ମାଛ ଭଜା ହେଲା। ଏଥିରେ କାଲସିୟମ ଭରପୁର ମାତ୍ରାରେ ଥାଏ, ସେଥିପାଇଁ ପୁଅକୁ ବହୁତ ଭଲ ଲାଗେ। ମାଛ ଭଜା ହେଇସାରିଲା ପରେ କରେଇର ତେଲ ଦେଇକି, ମସଲା ଦେଇକି ତାକୁ ଭଲ ଭାବରେ କଷିଲି। କିଛି ସମୟ ପରେ ଆଳୁ କଟାକୁ ପକେଇଦେଲି। ତାପରେ ବିଲାତିକୁ ପକେଇ ଦେଇକି ଭଲ ଭାବରେ କଷିଲି। ତାପରେ ମାଛକୁ ଦେଇକି, ପାଣି ଦେଇକି ପୁରା ରେଡ଼ି କରିଦେଲି ଆମର ଇଲିଶି ମାଛର ଝୋଳ। ମନ ଖୁସିରେ ରୋଷେଇ କରୁ କରୁ ମନଟା ହେଲା ମୋର ଦୁଃଖ। ପୁଅର ପେଟ ବଥା ହେଲା ଆରମ୍ଭ। ଇଚ୍ଛା ନଥିଲେ ବି ବାଧ୍ୟ ହେଇକି କଲି ମାଛକୁ ଚଚଡ଼ି, ଆଉ ହଜବେଣ୍ଡକୁ ଖାଇବାକୁ ଦେଲି, ପୁଅକୁ ମଧ୍ୟ ବାଢ଼ି ଦେଲି ଆଉ ମୁଁ ମଧ୍ୟ ଖାଇଲି। କିନ୍ତୁ କିଛି ସମୟ ପରେ ଦେଖେ ତ ପୁଅ ଜମା ଭାତ ଖାଇ ନାହିଁ। ମନ ବହୁତ ହେଲା ଦୁଃଖ ଆଉ ଠାକୁରଙ୍କୁ ପ୍ରାର୍ଥନା କଲି।